କାଲି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଆଗାମୀ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବି 20 ଓ 21ରେ କରାଇବ ବଡ଼ ବର୍ଷା। ବିଭିନ୍ନ ନଦୀରେ ପୁଣି ବଢ଼ିପାରେ ପାଣି। ପାଣିରେ ବୁଡ଼ିଛି ଗରିବଙ୍କ ଚାଳ ଛପର ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକୃତ ସ୍ଥିତି ଧରାଇଦେଲା ବିଭିନ୍ନ ନଦୀରେ ବନ୍ୟା। କେନ୍ଦ୍ର ରାଜ୍ୟ ଭିତରେ ଛିଡୁନି କଳି। ବିପଦ ବେଳେ ଗରିବ ଭୋଗୁଛନ୍ତି ଦୁର୍ଦ୍ଦଶା। ପାଣି ଖସୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ଭୀଷଣ ପରିସ୍ଥିତି। ଏବେ ବି ପାଣି ଘେରରେ ପ୍ରଭାବିତ ଜିଲ୍ଲାର ଅନେକ ଗାଁ। 13ଟି ଜିଲ୍ଲାର 71ଟି ବ୍ଲକ କ୍ଷତିଗ୍ରସ୍ତ। ଜଳଘେରରେ 470 ଗାଁ। 2.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ଆକାଶମାର୍ଗରୁ ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତିର କଲେ ସମୀକ୍ଷା। ରିଲିଫ ଯୋଗାଣ ପାଇଁ ନିର୍ଦ୍ଦେଶ। ପାଣି ଛାଡ଼ିବାର 7 ଦିନରେ ଆକଳନ ହେବ କ୍ଷୟକ୍ଷତି। 15 ଦିନରେ ଦିଆଯିବ ସହାୟତା। 2024 ନିର୍ବାଚନ ପାଇଁ ପାଗ ଭିଡ଼ିଲେ ପ୍ରମୁଖ ରାଜନୈତିକ ଦଳ। ବିଜେଡି ନେତାଙ୍କୁ 21ରେ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀରେ 3 ଦିନିଆ ତାଲିମ ଶିବିର କରିବ ବିଜେପି। ଯୋଗଦେବେ ବିଧାୟକ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତା ଓ ସଂଘ ପରିବାରର ସଦସ୍ୟ। ପିଲାଙ୍କୁ ମଣିଷ କରିବା ପାଇଁ ତଳି ତଳାନ୍ତ ହେଉଛନ୍ତି ମଧ୍ୟବିତ୍ତ ପରିବାର। ନର୍ସରୀରୁ ଯୁକ୍ତ 2 ଶିକ୍ଷା ଯାଏ ଘରୋଇ ଶିକ୍ଷାନୁଷ୍ଠାନରେ ଗଣିବାକୁ ପଡୁଛି 30 ଲକ୍ଷ ଟଙ୍କା। ଏଡୁଫଣ୍ଡର ସର୍ଭେ। ଉଚ୍ଚଶିକ୍ଷା ପାଇଁ ଆକାଶ ଛୁଆଁ ଖର୍ଚ୍ଚ। ସ୍କୁଲ ଫି ସୀମା ନିର୍ଦ୍ଧାରଣ ପାଇଁ ଦାବି କଲା ଓଡ଼ିଶା ଅଭିଭାବକ ମହାସଂଘ।